ନମସ୍କାର, ମୁଁ ମିନତି ରଥ। ଆଜି ଏକ କବିତା ନେଇ ଆସିଛି। ମୋର କବିତାର ଶୀର୍ଷକ ମୁଁ ଭାବିନଥିଲି ଝିଅ। ମୁଁ ଭାବିନଥିଲି ଝିଅ, ତୁ ଦିନେ ଏତେ ବଡ଼ ହେବୁ, ନିଜକୁ ନିଜେ ବୁଝିବୁ, ଅନ୍ୟକୁ ବୁଝିପାରି ତୁ ମତେ ବୁଝାଇବୁ, ପରକୁ ଆପଣା କରିବାର ବାଟ ତୁ ମତେ ଦେଖାଇବୁ। ମୁଁ ଭାବିନଥିଲି ଝିଅ, ତୁ ବି ଦିନେ ନାରୀ ହେବୁ, ମମତାର ଶିରୀ ହେବୁ, ନୂତନ ନୂତନ ପିଢ଼ିର ମାର୍ଗଦର୍ଶକ ସାଜିବୁ। ସାରା ଦୁନିଆଟା ଯେବେ ଠିଆ ହୋଇଥିବ ମୋ ସମ୍ମୁଖରେ, ମୋ ବିରୁଦ୍ଧରେ, ତୁ ଥିବୁ ମୋ ପାଖରେ, ମୋ ମୁଣ୍ଡରେ ସାନ୍ତ୍ୱନାର ହାତ ରଖି ଭାରାକ୍ରାନ୍ତ ମନକୁ ମୋ ଲୁହର ସାଗରେ ବୁଡ଼ିଯିବା ଆଗରୁ ତୋ କୋଳକୁ ମୋତେ ଫେରାଇ ଆଣିବୁ। ମୁଁ ଭାବିନଥିଲି ଝିଅ, ତୁ ବି ଦିନେ ମୋର ମା ହେବୁ। ଧନ୍ୟବାଦ।